ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁନାପୁର ବେଳାଭୂମିରେ ଇକୋ ରିଟ୍ରିଟ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବେଳାଭୂମିରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ବ୍ରହ୍ମପୁର ଏସ୍ପି, ଡିଏଫ୍ଓଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ବେଳାଭୂମି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେବ। ଏଠାରେ ଶାନ୍ତ ସମୁଦ୍ର ତରଙ୍ଗ ସାଙ୍ଗକୁ ପ୍ରକୃତିର ସମ୍ପଦକୁ ଉପଭୋଗ କରିବେ ପର୍ଯ୍ୟଟକ। ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକ ରୁମ୍ ବୁକ୍ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ ଓ ପର୍ଯ୍ୟଟନ ଅଧିକାରୀ। ସୁନାପୁର ବେଳାଭୂମିର ଏହି ସ୍ଥାନ ଦିନେ ଜଙ୍ଗଲ ହୋଇପଡ଼ିଥିଲା ଓ ଏହା ଏତେ ସୁନ୍ଦର ପରିବର୍ତ୍ତନ ହେବ ବୋଲି ଆଶା କରିନଥିଲୁ ବୋଲି କହିଛନ୍ତି ଗ୍ରାମବାସୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ।
ଇକୋ ରିଟ୍ରିଟ୍ ଆଜି ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର ହେଇଛି ଇକୋ ରିଟ୍ରିଟ୍। ସମସ୍ତଙ୍କୁ ମାନେ ଅନୁରୋଧ, ସମସ୍ତେ ଆସିକି ବି ୟାକୁ ଦେଖନ୍ତୁ ଆଉ ଯିଏ ନାଇଟ୍ ଷ୍ଟେ କରିବାକୁ ଚାହୁଁଛନ୍ତି ସେମାନେ ବି କରିପାରିବେ। ଆଉ ୟାର ବହୁତ ଭ୍ୟାଲୁଏବୁଲ୍ ଏ ଜିନିଷ in the point of view of conservation also.
ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ଜାଗା ବହୁତ ପସନ୍ଦ ଆସିଥିବ, ଯେଉଁଟାକି ଆମର ସମୁଦ୍ର କୂଳରେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆଉ ଆମର ଯେଉଁ ଟେଣ୍ଟ ହେଇଛି, ଯେଉଁ ଗେଷ୍ଟମାନଙ୍କ ପାଇଁ ଯେତିକି ଆକ୍ଟିଭିଟି କରାହେଇଛି, ଯେମିତି ଗେଷ୍ଟମାନେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆପଣ ଯଦି ଟେଣ୍ଟକୁ ଯିବେ, ଟେଣ୍ଟରେ ଆପଣଙ୍କର ଯେମିତି ଗୋଟେ ହୋଟେଲରେ ରୁମ୍ ରହିବା କଥା, ସେମିତି ପୁରା ବ୍ୟବସ୍ଥା କରାଯାଇଛି।
ବିଶେଷ କରି ବ୍ରହ୍ମପୁର ଯେଉଁ କୋଷ୍ଟାଲ ବେଲ୍ଟ ଅଛି ଆପଣଙ୍କର, ଏଠୁ ଆରମ୍ଭ କରିକି ପ୍ରତି ସୋନାପୁରରୁ ଆରମ୍ଭ କରିକି ଆପଣଙ୍କର ଗୋପାଳପୁର କୁହନ୍ତୁ, ଇଭେନ୍ ବିଜୁ ପଟ୍ଟନାୟକ ବିଚ୍ ନୂଆ ଯେଉଁ ଆସୁଛି, ଧବଳେଶ୍ୱର ବିଚ୍ କୁହନ୍ତୁ, ବହୁତ ସମ୍ଭାର ଅଛି। କିନ୍ତୁ ଏଇ ପ୍ରଥମ ଥର ପାଇଁ ଲାଷ୍ଟ ଇୟର୍ରେ ଆମେ ଆରମ୍ଭ କରିଥିଲେ, ହୋଇପାରିନଥିଲା। କିନ୍ତୁ ଏ ବର୍ଷ ଆମେ ଭାବୁଛୁ ପରିବେଶ ବହୁତ ଅନୁକୂଳ ଅଛି ଏବଂ ବହୁତ ପର୍ଯ୍ୟଟକ ଏଠି ଆଗମନ କରିବେ।
ସୋନାପୁର ବିଚ୍କୁ ଆମକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଆମର ଯେଉଁ ପ୍ଲାନିଂ ଅଛି, ସେଥିରେ ଗୋଟେ ଅଧ୍ୟାୟ ହେଉଛି ଆମର ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ର ଆଜି ଫର୍ମାଲି ଇନାଗୁରେସନ୍ ହେଇଛି। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଏଠି ଆମର ଟୁରିଷ୍ଟ କଣ୍ଟିନ୍ୟୁଅସଲି ଆସିବେ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।